ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 40, ଝାରସୁଗୁଡ଼ାରୁ 21, କଟକ ଓ ଷ୍ଟେଟ୍ ପୁଲରୁ 16 ଲେଖାଏଁ, ବରଗଡ଼ରୁ 15, ସୁନ୍ଦରଗଡ଼ରୁ 14, ସମ୍ବଲପୁରରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଓ ମୟୂରଭଞ୍ଜରୁ 10 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା, ବଲାଙ୍ଗୀର ଓ କଳାହାଣ୍ଡିରୁ 9 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,40,194କୁ ବୃଦ୍ଧି ପାଇଛି। ଏବେ ଆକ୍ଟିଭ୍ କେସ୍ ରହିଛି 1650, ସୁସ୍ଥ ହୋଇଛନ୍ତି 3,36,571। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 40, ଝାରସୁଗୁଡ଼ାରୁ 21, କଟକ ଓ ଷ୍ଟେଟ୍ ପୁଲରୁ 16 ଲେଖାଏଁ, ବରଗଡ଼ରୁ 15, ସୁନ୍ଦରଗଡ଼ରୁ 14, ସମ୍ବଲପୁରରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଓ ମୟୂରଭଞ୍ଜରୁ 10 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା, ବଲାଙ୍ଗୀର ଓ କଳାହାଣ୍ଡିରୁ 9 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,40,194କୁ ବୃଦ୍ଧି ପାଇଛି। ଏବେ ଆକ୍ଟିଭ୍ କେସ୍ ରହିଛି 1650, ସୁସ୍ଥ ହୋଇଛନ୍ତି 3,36,571।